ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦୃଷ୍ଟିରୁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ଓ ବିଦ୍ୟା ବିକାଶ ନୂଆଦିଲ୍ଲୀର ମିଳିତ ଆନୁକୂଲ୍ୟରେ ପଞ୍ଚସଖା ନଗର ଡୁମଡୁମାସ୍ଥିତ ପ୍ରାନ୍ତ କାର୍ଯ୍ୟାଳୟରେ ପ୍ରବାସୀ ଓଡ଼ିଆ ସଂସଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବାସୀ ଓଡ଼ିଆ ସଂସଦର ଅଧ୍ୟକ୍ଷ ତଥା କେନ୍ଦ୍ରୀୟ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ କାଠୁଆ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ବାହାରେ ବିଭିନ୍ନ ପ୍ରଦେଶରେ ଥିବା ଓଡ଼ିଆ ଜନବସତି ମଧ୍ୟରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନ ସ୍ଥାପନ କରି ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର କରିବା ପାଇଁ ନୀତି ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର, ଖଡ଼ଗପୁର, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ସିଲାରୁ, ଦାରକୁଣ୍ଡା, ଗୁଜୁରାଟର ସୁରଟ, ଝାଡ଼ଖଣ୍ଡର ମୋହରଗୋଡ଼ା ଇତ୍ୟାଦି ଅଞ୍ଚଳଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରୟାସ କରାଯାଇଛି। କାଶୀନାଥ ସାହୁ, ଦୁର୍ଗାପ୍ରସାଦ ମହାନ୍ତି, ଜିତେନ୍ଦ୍ର ପ୍ରହରାଜ, ବିନୟ ମାଣ୍ଡୋଇ ଓ ଦିବ୍ୟଜ୍ୟୋତି ମହାନ୍ତଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏମାନେ ଉକ୍ତ ସ୍ଥାନ ବୁଲି ବିଦ୍ୟାଳୟର ସ୍ଥାପନ କରିବା ଦୃଷ୍ଟିରୁ ଆନୁଷଙ୍ଗିକ ସୁବିଧା, ଭିତ୍ତିଭୂମି ଦେଖି ବିଦ୍ୟାଳୟ ଆରମ୍ଭ କରିବେ। ବୈଠକରେ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ବୈଠକର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ବିଶ୍ୱରଞ୍ଜନ ରଥ, ଯୁଗ୍ମ ସମ୍ପାଦକ ତଥା ଛତାବର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀହର୍ଷ ମହାପାତ୍ର, ସୁଧାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଦୁର୍ଯ୍ୟୋଧନ କାଠୁଆ। ଏଠି ଯେଉଁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଅଛି, ତାର ଆଉ ଗୋଟିଏ କମିଟି ପ୍ରବାସୀ ଓଡ଼ିଆ ସଂସଦ, ତାର ମୁଁ ଅଧ୍ୟକ୍ଷ ଅଛି। ଆମେ ସେଇ ପ୍ରବାସୀ ଓଡ଼ିଆ ସଂସଦର ଗୋଟେ ବୈଠକ ଡାକିଥିଲୁ। ସଦସ୍ୟମାନେ ସବୁ ଆଜି ଏକାଠି ହେଇଥିଲେ। ଆମେ କେମିତି ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଯେଉଁ ସବୁ ଜାଗା ଗୁଡ଼ିକ ଆମର ଥିଲା ଏବଂ ଅନ୍ୟର ହେଇଯାଇଛି ବା ଅନ୍ୟ ପ୍ରାନ୍ତରେ, ଅନ୍ୟ ପ୍ରଦେଶରେ ରହିଛି, ସେଇ ସବୁ ଜାଗାରେ କେମିତି ଓଡ଼ିଆ ଭାଷା ସାହିତ୍ୟର ପୁଣି ପୁନଃ ବିକାଶ ହେଇପାରିବ ଏବଂ ସେ ଲୋକମାନେ ଓଡ଼ିଆ ପଢ଼ିବେ, ତାଙ୍କ ପ୍ରାଣରେ ଶାନ୍ତି ଆସିବ, ପୁଣି ଆମର ଯେଉଁ ଓଡ଼ିଆ ଭାଗବତ ପୁଣି ଘରେ ଘରେ ପ୍ରଚାର ପ୍ରସାର ହେବ, ଏଇସବୁ କଥାକୁ ଆଖି ଆଗରେ ରଖି ଆମେ ଆଜି ଗୋଟେ ବିଶେଷ ବୈଠକ କରିଥିଲୁ। ଯେଉଁ ବୈଠକରେ ଆଜି ଚର୍ଚ୍ଚାର ବିଷୟ ଥିଲା ଯେ ପଶ୍ଚିମବଙ୍ଗଳାର ଗୋପୀବଲ୍ଲଭପୁରରେ ଆମେ ସେଠି ଗୋଟେ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାହେଉଛି। ଠିକ୍ ସେଇଭଳି ଆମର ମାଲକାନଗିରି ବର୍ଡ଼ରରେ ସେଠି ମଧ୍ୟ ଏକ ବିଦ୍ୟାଳୟ ଖୋଲିବାର ଯୋଜନା ହେଉଛି। ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବି ମଧ୍ୟ ଆମର ବିଦ୍ୟାଳୟ ମଧ୍ୟ ଖୋଲିବୁ। ତା ପାଇଁକି ଆମେ ପ୍ରାଥମିକ ପଦକ୍ଷେପ ନେଇଛୁ ଏବଂ ସେଇ ବିଷୟ କିନ୍ତୁ ସେଠି ବି ଯେଉଁ ଶିଶୁ ନିର୍ମାଣ ହେବେ, ତାହା ବି ଯେମିତି ଆମର ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଯେଉଁ ଢାଞ୍ଚା ରହିଛି, ସେଇ ବ୍ୟବସ୍ଥାରେ ବି ମଧ୍ୟ ସେଠି ବିଦ୍ୟାଳୟ ଗୁଡ଼ିକର ଉନ୍ନତି କରାଯିବ ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶିଶୁ ନିର୍ମାଣ ଆମର ରହିବ ଲକ୍ଷ୍ୟ। ନିହାତି ଭାରତୀୟତା ପ୍ରତି ଧ୍ୟାନ ଦେବେ ଏବଂ ଶରୀର, ମନ, ପ୍ରାଣ, ଆତ୍ମାରେ ପୂର୍ଣ୍ଣ ଭାରତୀୟ ହେଇଥିବେ। ଭାରତୀୟମାନଙ୍କ ପ୍ରତି ତାଙ୍କ ଭିତରେ ଦରଦ ରହିବ, ନିଷ୍ଠା ରହିବ। ବନବାସୀ ଅଞ୍ଚଳଠୁ ନେଇ, ଗ୍ରାମବାସୀଙ୍କଠୁ ନେଇ, ଏପରିକି ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଆମର ଭାଇମାନଙ୍କ ପ୍ରତି ସେମାନେ ଦରଦୀ ରହିବେ, ତାଙ୍କର ଦୁଃଖ ସୁଖ କଥା ବୁଝିବେ। ଏଇଭଳି ପୂର୍ଣ୍ଣାଙ୍ଗ ଶିଶୁ ନିର୍ମାଣ କରିବୁ ଆମ ଶିକ୍ଷା ମାଧ୍ୟମରେ, ଏଟା ଆମର ଲକ୍ଷ୍ୟ ଅଛି।
ସମ୍ପାଦକ ଅଛି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା। ଆମର ଲକ୍ଷ୍ୟ ବହୁତ ଦିନ ଧରି ଥିଲା ଯେ ଆମେ ଓଡ଼ିଶା ବାହାରେ କେମିତି ଆମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବା। କାହିଁକି ନା ଯେଉଁ ଓଡ଼ିଆ ପ୍ରବାସୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କର ଆଜି ବି ଦୁଃଖ ଅଛି ଯେ ସେମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ସମସ୍ୟା ଘଟୁଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ ଏଇ ବର୍ଷେ ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଓଡ଼ିଶା ବାହାରେ। ଆଜି ତ ଆମେ କଥା ହେଇଛୁ, ଗୋପୀବଲ୍ଲଭପୁର ଆଉ ଝାଡ଼ଖଣ୍ଡ ଗୋଟେ ଅଞ୍ଚଳ କଥା ହେଇଛୁ। ତ ଏଇ ବହୁତ କମ୍ ସମୟ ଦିନ ଭିତରେ ମଧ୍ୟ ଆମର ସେଠି ସ୍କୁଲ ପ୍ରତିଷ୍ଠା ହେବ। ତାପରେ ଅନ୍ୟ ରାଜ୍ୟ ଭିତରେ ଆମେ ପ୍ରବେଶ କରିବୁ। ଓଡ଼ିଆ ଭାଷାକୁ ଶୀର୍ଷରେ ପହଞ୍ଚାଇବା ଆମର ଲକ୍ଷ୍ୟ ରହିଛି। ଏହା ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେପ୍ ଟିଭି।